ଶେଷରେ ଆପୋଷ ବୁଝାମଣା ହେଲା ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଚିହ୍ନଟ ହୋଇଥିବା ସୀମାରେ ପଥର ପୋତି ସୀମା ନିର୍ଦ୍ଧାରଣ କଲେ ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ବାସିନ୍ଦା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତରେ ଏକାଧିକ ଗାଁକୁ ଆନ୍ଧ୍ର ମାଡ଼ି ବସିଥିବା ବେଳେ ଜାମ୍ବଗୁଡ଼ାରେ ଥିବା ଜବରଦଖଲ ଜମି ଛାଡ଼ିଛନ୍ତି ଆନ୍ଧ୍ରର ମାଟାମ ଗ୍ରାମ ବାସିନ୍ଦା। ଉଭୟ ଗାଁର ନେତୃ ସ୍ଥାନୀୟ ଲୋକଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ବାରଙ୍ଗ ଥାନା ନରଣପୁର ଗାଁର ଖେଳପଡ଼ିଆ ମହାବୀର ସ୍ପୋର୍ଟିଂ କ୍ଲବ ବାରଣ୍ଡାରୁ ଜଣେ ବ୍ୟକ୍ତିଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ସକାଳୁ ସ୍ଥାନୀୟ ଲୋକମାନେ ମୃତଦେହ ଦେଖିବା ପରେ ସଙ୍ଗେ ସଙ୍ଗେ ବାରଙ୍ଗ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ଆଇଆଇସି ଓ ଏସ୍ସିପି ପହଞ୍ଚିବା ପରେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ମୃତକ ହେଲେ ମୁଣ୍ଡମୁହାଣ ଗ୍ରାମର ଟିକିନା ସ୍ୱାଇଁ। ଏ ସମ୍ପର୍କରେ ମୃତକଙ୍କ ସ୍ତ୍ରୀ ଜୟନ୍ତୀ ସ୍ୱାଇଁ ବାରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ରକ୍ତଭିଜା ସାର୍ଟ ଓ ଗାମୁଛା ଜବତ କରିଛି। ମୃତ୍ୟୁ ଟିକିନାଙ୍କ ଭଉଣୀ କହିବା ଅନୁଯାୟୀ ତାଙ୍କ ଭାଇକୁ କିଏ ମାରି ଏଠାରେ ଫିଙ୍ଗି ଦେଇଛି। ଗାଁ ରାସ୍ତାରେ କୋଇଲା ପରିବହନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ ଟପରିଆ ରାସ୍ତାରେ ପ୍ଲାକାର୍ଡ ଧରି ବସିଲେ ସ୍କୁଲ ପିଲା। ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ ପାଇଁ ସ୍କୁଲ ପିଲାଙ୍କ ଦାବି। ମହାନଦୀ କୋଲଫିଲ୍ଡ ଲିମିଟେଡରୁ କୋଇଲା ପରିବହନ ପାଇଁ ବ୍ୟବହୃତ ହେଉଥିବା ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରିବା ପାଇଁ ଚାଲିଛି ଆନ୍ଦୋଳନ। ଏମସିଏଲ୍ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବା, ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ ଦାବିରେ ହେମଗିରି ବ୍ଲକ ଜନଶକ୍ତି ବିକାଶ ପରିଷଦ ପକ୍ଷରୁ ଗତ ଜାନୁଆରୀ ମାସରୁ ଚାଲିଛି ଆନ୍ଦୋଳନ। ଫଳରେ କୋଇଲା ପରିବହନ ବନ୍ଦ ରହିଛି। କୋଇଲା ପରିବହନ ପାଇଁ ମାନବାଧିକାର ଆୟୋଗଙ୍କ ରୋକ ଉପରେ ହାଇକୋର୍ଟ ରହିତାଦେଶ ପରେ ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳକୁ ଅନୁମତି ଦେଇଥିଲା ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ ପରେ କନ୍ଦାଧୁଡ଼ାରେ ଗତ 12ରୁ କୋଇଲା ଟ୍ରକ୍ଗୁଡ଼ିକୁ ଅଟକାଇ ଧାରଣା ଦିଆଯାଇଥିଲା। ଆଜି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଧାରଣାରେ ବସିଥିବା 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଏହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ରାସ୍ତା ଉପରେ ସ୍କୁଲ ପିଲାମାନେ ପ୍ଲାକାର୍ଡ ଧରି ବସିଛନ୍ତି। କଟକ ନରସିଂହପୁର ଏକଡାଳର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାରେ ତ୍ରୁଟି ଅଭିଯୋଗ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗତକାଲି ଉକ୍ତ ନର୍ସିଂହୋମକୁ ଅସ୍ତ୍ରୋପଚାର ନିମନ୍ତେ କାଠକଣ୍ଟ ଗାଁର ନିରାକାର ରାଉତଙ୍କୁ ଅଣାଯାଇଥିଲା। ଅସ୍ତ୍ରୋପଚାର ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ସହ ଘରୋଇ ନର୍ସିଂହୋମର ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବାଗଧରିଆ ଛକରେ ମୃତଦେହ ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ ଲୋକେ। ଘଟଣାସ୍ଥଳରେ କାନପୁର ଥାନା ଅଧିକାରୀ ଓ ନରସିଂହପୁର ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିପୂରଣ ପାଇବା ପରେ ଲୋକେ ରାସ୍ତାରୁ ହଟିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତଠାରେ ବେଆଇନ ଭାବେ ଚାଲୁଥିବା ଆଜାଦ ସ ମିଲ୍ ନାମକ ଏକ କରତକଳ ଉପରେ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କରତକଳରେ ବ୍ୟବହୃତ ଯନ୍ତ୍ରପାତି, ଅନେକ ଚିରା କାଠ ଜବତ କରି ମାଲିକଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ଯନ୍ତ୍ରପାତି ଓ କାଠର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନେକ ଥର ଏହି କରତକଳ ଉପରେ ଚଢ଼ାଉ ହୋଇଥିଲେ ମଧ୍ୟ ପୁଣି 2ରୁ 3 ମାସ ମଧ୍ୟରେ କରତକଳ ଚାଲୁଛି। ବେଆଇନ କରତକଳଟି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ସରକାରୀ ବାସଭବନ, ସିନାପାଲି ବ୍ଲକ ନିଲିଜିରେ ପୈତୃକ ଘରେ ଚଢ଼ାଉ ହୋଇଛି। ରେଞ୍ଜରଙ୍କ ଭାଇ ନେହେନାରେ ବି ଜୟପୁରର ଭିଜିଲାନ୍ସ ଚଢ଼ାଉ। ସଦାନନ୍ଦଙ୍କ ସମ୍ପର୍କୀୟ ବୀରେନ୍ଦ୍ର ଖରାଙ୍କ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ରାୟଗଡ଼ାରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଛନ୍ତି ବୀରେନ୍ଦ୍ର ଖରା। ଜୟପୁର ଭିଜିଲାନ୍ସ ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାମୀଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି। ପୁଣି ପୋଲିସ ବିରୋଧରେ ପ୍ରଜାମେଳି କଲେ ଗ୍ରାମବାସୀ। ଏକତ୍ର ହେଲେ 9ଟି ଗ୍ରାମର ଶତାଧିକ ଲୋକେ। ନିରୀହ ଗ୍ରାମବାସୀଙ୍କ ପ୍ରତି ଅତ୍ୟାଚାର କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ଗାଁ ଲୋକେ। ମିଥ୍ୟା ଦର୍ଶାଇଲେ ପୋଲିସ ଏନକାଉଣ୍ଟର। ଏହାକୁ ବିରୋଧ କରି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ନାକାମାମୁଢି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ମୁଦୁଲିଗୁଡ଼ାଠାରେ ପ୍ରଜାମେଳି ହୋଇଥିଲା। ଦେଶୀ ଡଙ୍ଗା ଓ ମୋଟର ଲଞ୍ଚ ମାଧ୍ୟମରେ ମୁଦୁଲିଗୁଡ଼ା ଘାଟରେ ସମସ୍ତ ଗ୍ରାମବାସୀ ପହଞ୍ଚିଥିଲେ। ପ୍ରଜାମେଳିରେ ପୋଲିସ ସେମାନଙ୍କ ଅଞ୍ଚଳର ଲୋକଙ୍କ ଉପରେ ଜୁଲୁମ କରୁଥିବା କହିଥିଲେ। ଏଥିସହ ଗତ 13 ମାର୍ଚ୍ଚ ସନ୍ଧ୍ୟା ସମୟରେ ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଭାବେ ଏକ ମୋଟର ଲଞ୍ଚ ଉପରକୁ ଗୁଳିଚାଳନା କରିଥିଲେ। ସେଥିରେ ମାଓବାଦୀ ନଥିବା ଗ୍ରାମବାସୀ କହିଥିଲେ। ମୋଟର ଲଞ୍ଚରେ ଶ୍ଵେତ ହନ୍ତାଳ ନାମକ ଜଣେ ବୃଦ୍ଧା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ନେଇ ଅଣ୍ଡିରାପାଲ୍ଲୀ ପଞ୍ଚାୟତ ଓରାପଦର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଉଥିଲା। ତେବେ ସେମାନେ ବାରମ୍ବାର ଆମେ ଗ୍ରାମବାସୀ କହିବା ସତ୍ତ୍ୱେ ମଧ୍ୟ ପୋଲିସ କ'ଣ ପାଇଁ ସେମାନଙ୍କ ଉପରେ ଗୁଳିଚାଳନା କଲା ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ପୋଲିସ ଏପରି ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କଲେ ଏବେ ପିପଲାପଦର ବିଏସ୍ଏଫ୍ କ୍ୟାମ୍ପକୁ 9ଟି ଗ୍ରାମର ଗ୍ରାମବାସୀ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ଯାଞ୍ଚ କରିଛି ଏନ୍ଏସ୍ଜି ଟିମ୍। ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ବ୍ୟବସ୍ଥା ରହିବ, ତା ଉପରେ ଆଲୋଚନା ହୋଇଛି। କଟକର 1 ଯୁକ୍ତ 2 ବିଜ୍ଞାନ କଲେଜରେ କୋଭିଡ ବ୍ୟାପିବା ଘଟଣାରେ କଲେଜକୁ 10 ଦିନ ପାଇଁ ବନ୍ଦ କଲା କଟକ ମହାନଗର ନିଗମ। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର କହିଛନ୍ତି। ସେପଟେ ଆଜି ବି ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ଜାରି ରହିଛି। 2 ଦିନରେ ଏଠାରୁ 12 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ଲିଙ୍କ ରୋଡରେ ଏହି ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ସମସ୍ତଙ୍କୁ ସଙ୍ଗରୋଧରେ ରଖିଛି ସିଏମ୍ସି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମ୍ସି ସୂଚନା ଦେଇଛି। ପ୍ରଥମେ ଜଗତସିଂହପୁରର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଟୀକାକରଣ ପ୍ରକ୍ରିୟା। ବିଏମ୍ସି ହସ୍ପିଟାଲରେ ହେଉଛି ସେବାୟତଙ୍କର କରୋନା ଟୀକାକରଣ। ଦୈନିକ 50 ଜଣ ଲେଖାଏଁ ହିସାବରେ ଆଜିଠାରୁ ଟୀକା ନେଉଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ସେବାୟତ। 60 ବର୍ଷରୁ ଅଧିକ ବୟସର ପ୍ରାୟ 300 ସେବାୟତ ଟୀକା ନେବେ। ସେହିପରି 45ରୁ 60 ବର୍ଷ ଭିତରେ ଥିବା ଏକାଧିକ ରୋଗାକ୍ରାନ୍ତ ବ୍ୟକ୍ତି ପ୍ରମାଣ ଦେଖାଇ ଟୀକା ନେଇପାରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ଏହି ଟୀକାକରଣ ଆରମ୍ଭ ହୋଇଛି। ସାମ୍ବାଦିକଙ୍କୁ କରୋନା ଟୀକା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମ୍ମୁଖ ଯୋଦ୍ଧା ଭାବେ କାମ କରୁଥିବା ଆଉ କିଛି ବର୍ଗଙ୍କୁ ସାମିଲ କରି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ କରୋନା ଟୀକା ଦେବା ପାଇଁ ଅନୁରୋଧ କରିଛନ୍ତି। ବ୍ରହ୍ମପୁରକୁ ଫେରିଲା କରୋନା। ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟରେ କିଛି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି ପଜିଟିଭ ରହିଥିବା ସୂଚନା ମିଳିଛି। ରାଜ୍ୟ ବାହାରୁ ଆସିବା ପରେ ଅଧିକାରୀ ପଜିଟିଭ ହୋଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଆସିଲେ କର୍ମଚାରୀମାନେ 7 ଦିନ ସଙ୍ଗରୋଧରେ ରହିବାକୁ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ସେପଟେ ମୁକାବିଲା ନେଇ ଛତ୍ରପୁରଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିସିରେ ସମସ୍ତ ବିଡିଓ ତହସିଲଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତାରାତାରିଣୀ ଦଣ୍ଡନାଚ ସହ ଜିଲ୍ଲାରେ ଅନ୍ୟାନ୍ୟ ଯାତ୍ରା କୋଭିଡ କଟକଣାରେ ପାଳନ ହେବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲାର ଯାତ୍ରାରେ ଭାଗ ନ ନେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଓଡ଼ିଶା ସରକାର ଲକଡାଉନ ସପକ୍ଷରେ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ କରୋନା ନେଇ ଆଲୋଚନା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆମେ ଲକଡାଉନ ସମୟକୁ ଫେରିବାକୁ ଚାହୁଁନୁ, ତେଣୁ ସତର୍କତା ଓ ସଚେତନତାକୁ ସୁନିଶ୍ଚିତ କରିବାକୁ ପ୍ରାଥମିକତା ଦିଆଯାଉଛି। କୋଭିଡ ମୁକାବିଲାରେ କେନ୍ଦ୍ରକୁ ସମସ୍ତ ସହଯୋଗ କରାଯିବ ବୋଲି କହିବା ସହ ବୈଜ୍ଞାନିକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ସ୍ୱାସ୍ଥ୍ୟକର୍ମୀ ଓ ପ୍ରଶାସନ କୋଭିଡ ମୁକାବିଲା ନେଇ ଅନବରତ କାମ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଗତ ରବିବାର ରାଜ୍ୟବାସୀଙ୍କୁ ସମ୍ବୋଧନ କରି କରୋନା ନେଇ ସତର୍କ କରାଇଥିଲେ ମୁଖ୍ୟମନ୍ତ୍ରୀ। କରୋନା କାବୁରେ ଥିବାବେଳେ ରାଜ୍ୟ ସରକାର ଶୂନ ସଂକ୍ରମଣ ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟରେ ଦିନକରେ ଆଉ 84 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 49 ଓ ସ୍ଥାନୀୟ ଅଞ୍ଚଳରୁ 65 ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,489କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,35,857 ଜଣ। 661 ଜଣ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 25, ସୁନ୍ଦରଗଡ଼ରୁ 10, ବରଗଡ଼ରୁ 9, ଯାଜପୁର ଓ ରାୟଗଡ଼ାରେ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନାର ଦ୍ୱିତୀୟ ଲହରୀ। 24 ଘଣ୍ଟାରେ ଦେଶରେ 35,871 କରୋନା ଆକ୍ରାନ୍ତ ଚିହ୍ନଟ, ଯାହା ଚଳିତ ବର୍ଷର ସର୍ବାଧିକ। ସେହିପରି ଦିନକରେ କରୋନା ନେଇଛି 172 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,216କୁ ଛୁଇଁଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,74,605ରେ ପହଞ୍ଚିଛି। ଦେଶରେ ଏଯାଏଁ ସୁସ୍ଥ ହୋଇଛନ୍ତି 1,10,63,025 ଜଣ ଆକ୍ରାନ୍ତ। 2,52,364 କରୋନା ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 3,71,43,255 ଜଣ ଟୀକା ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ 70 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 150% ବୃଦ୍ଧି ପାଇଛି। ଅଧିକାଂଶ ଜିଲ୍ଲା ଉତ୍ତର ଓ ପଶ୍ଚିମ ଭାରତରେ ରହିଛି।
ମହାରାଷ୍ଟ୍ରରେ ଗୋଟିଏ ଦିନରେ 23,179ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 4811 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ମୁମ୍ବାଇ ଦାଦରରେ ପନିପରିବା ଗ୍ରୋସରୀ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 26,91,735କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 12,18,01,876 ପାର କରିଛି। ବର୍ତ୍ତମାନ ସୁସ୍ଥ ହେଲେଣି 9,81,96,884 ସଂକ୍ରମିତ। ତେବେ 2,09,13,245 ଜଣ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 88,865 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 5,50,575କୁ ଛୁଇଁଛି। ପଶ୍ଚିମବଙ୍ଗ ପୁରୁଲିଆରେ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ପ୍ରଚାର। ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ହେବ। ମେ 2 ପରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର କୃଷକଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ସମସ୍ତ କେନ୍ଦ୍ରୀୟ ଯୋଜନା ଲାଗୁ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟିଏମସିର ଖେଳ ହେବ ସ୍ଲୋଗାନ ଟାର୍ଗେଟ କରି ମୋଦି କହିଛନ୍ତି, ପଶ୍ଚିମବଙ୍ଗରେ ବିକାଶ ହେବ। ସେହିପରି ଆସାମରେ ବି ନିର୍ବାଚନୀ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ରାଲିରେ ହିଂସା। ଏ ଘଟଣା ନନ୍ଦୀଗ୍ରାମ ସୋନଚୁରାର ନିର୍ବାଚନୀ ସଭାରେ ଘଟିଛି। ଅଭିଯୋଗ ହୋଇଛି, ଟିଏମସି କାର୍ଯ୍ୟକର୍ତ୍ତାମାନେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ବିଜେପି କାର୍ଯ୍ୟକର୍ତ୍ତା ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣରେ ନନ୍ଦୀଗ୍ରାମ ଦକ୍ଷିଣ ମଣ୍ଡଳର ବିଜେପି ଯୁବମୋର୍ଚ୍ଚା ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ମୁଣ୍ଡ ଫାଟିଯାଇଛି। ପରିହାସ ଛଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନକଲ କଲା ବିଜେପି। ନନ୍ଦୀଗ୍ରାମରେ ଆହତ ହେବା ପରେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରୁଥିବା ମମତାଙ୍କ ନକଲ କରିଛନ୍ତି ଚାରିଜଣ ବିଜେପି ସଦସ୍ୟ। ବିଜେପି ପକ୍ଷରୁ ଗତକାଲି ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ରବୀନ୍ଦ୍ର ସଦନରୁ ଆରମ୍ଭ ହୋଇ ହାଜରା କ୍ରସିଂ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ଶୋଭାଯାତ୍ରା ହୋଇଥିଲା। ପଶ୍ଚିମବଙ୍ଗରେ ପ୍ରାୟ 150 ବିଜେପି କର୍ମକର୍ତ୍ତାଙ୍କୁ ହତ୍ୟା ପ୍ରତିବାଦରେ ବାହାରିଥିବା ଏହି ଶୋଭାଯାତ୍ରାରେ ଚାରିଜଣ ବିଜେପି ସଦସ୍ୟ ହ୍ୱିଲ୍ ଚେୟାରରେ ବସିଯାଇଥିଲେ। ସେମାନଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ମଧ୍ୟ ଲଗାଯାଇଥିଲା। ହ୍ୱିଲ୍ ଚେୟାରକୁ ବହୁ ଲୋକ ଠେଲି ଠେଲି ନେଇଥିଲେ। ହାଜରା କ୍ରସିଂ ମମତା ବାନାର୍ଜୀଙ୍କ ବାସଭବନ ନିକଟରେ ହୋଇଥିବାରୁ ବିଜେପିର ଏହି ପ୍ରଦର୍ଶନ ଦେଖିବାକୁ ବହୁ ଲୋକ ବି ରୁଣ୍ଡ ହୋଇଥିଲେ। ବିଜେପିର କହିବା କଥା ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏପର୍ଯ୍ୟନ୍ତ 130 ବିଜେପି କର୍ମୀଙ୍କୁ ହତ୍ୟା କରାଗଲାଣି, ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ପୁଣି ବିବାଦୀୟ ବୟାନ। ମହିଳାଙ୍କ ଜିନ୍ସକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଫଟା ଜିନ୍ସ ପିନ୍ଧୁଥିବା ମହିଳା ନିଜ ପିଲାଙ୍କୁ କ'ଣ ସଂସ୍କାର ଦେବେ? ଡେରାଡୁନରେ ଶିଶୁ ଅଧିକାର ସଂରକ୍ଷଣ ଆୟୋଗର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ ସେ ଏଭଳି କହିଛନ୍ତି। ବିମାନରେ କେଉଁଆଡ଼େ ଯିବା ସମୟରେ ବିମାନବନ୍ଦରରେ ତାଙ୍କ ନିକଟରେ ବସିଥିବା ଜଣେ ମହିଳା ଫଟା ଜିନ୍ସ ପିନ୍ଧିଥିଲେ। ପଚାରିବାରୁ ଜଣାପଡ଼ିଥିଲା ଯେ ସେହି ମହିଳା ଏକ ଏନ୍ଜିଓରେ କାମ କରନ୍ତି। ତାଙ୍କର ଦୁଇଟି ପିଲା ବି ଥିଲେ। ଏଭଳି ମହିଳା ନିଜ ପିଲାଙ୍କୁ କି ପ୍ରକାର ସଂସ୍କାର ଦେବେ ବୋଲି ସେ କଟାକ୍ଷ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ତାଙ୍କର ବିବାଦୀୟ ବୟାନ ଜାରି ରହିଛି। ପୂର୍ବରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଭଗବାନ ଶ୍ରୀରାମଙ୍କ ସହ ତୁଳନା କରି ବିବାଦୀୟ ହୋଇଥିଲେ। ବର୍ତ୍ତମାନ ମହିଳାଙ୍କ ପୋଷାକକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ବଦଳିଲେ ମୁମ୍ବାଇ ପୋଲିସ କମିଶନର। ପରମବୀର ସିଂଙ୍କୁ ହଟାଇ ତାଙ୍କ ସ୍ଥାନରେ ହେମନ୍ତ ନଗରେଲେଙ୍କୁ ମିଳିଛି ପୋଲିସ କମିଶନର ଦାୟିତ୍ୱ। ଦୀର୍ଘ ଏକ ବର୍ଷ ଧରି ପୋଲିସ କମିଶନର ଦାୟିତ୍ୱ ସମ୍ଭାଳିବା ପରେ ପରମବୀର ସିଂଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି। ନୂଆ ମୁମ୍ବାଇ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ହେମନ୍ତ ନଗରଲେ ମହାରାଷ୍ଟ୍ର କ୍ୟାଡରର 1987 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ପୂର୍ବରୁ ସେ ସିବିଆଇ ଅଧିକାରୀ ଥିଲେ। ସିବିଆଇରେ ଥିବା ସମୟରେ ସେ ବହୁ ଚର୍ଚ୍ଚିତ ହର୍ଷଦ ମେହତା ଦୁର୍ନୀତି, କେତନ ପାରେଖ ଦୁର୍ନୀତିର ତଦନ୍ତ କରିଥିଲେ। କେବଳ ଏତିକି ନୁହେଁ, 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମୟରେ ସେ ଅନେକ ଲୋକଙ୍କ ଜୀବନ ବଞ୍ଚାଇଥିଲେ। ହୋଟେଲ ତାଜ ଭିତରେ ପଶି ସେ ଫସି ରହିଥିବା 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ। ପଛକୁ ଦୌଡ଼ିଲା ଟ୍ରେନ୍। ଦିଲ୍ଲୀ ଟନକପୁର ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ୍ ଦ୍ରୁତ ଗତିରେ ପଛକୁ ଦୌଡ଼ିଛି। ଏହି ବିପଦପୂର୍ଣ୍ଣ ଘଟଣା ଗତକାଲି ଘଟିଛି। ଟ୍ରେନ୍ଟି ପଛକୁ ଯାତ୍ରା କରିବା ସମୟରେ ସେଥିରେ ଯାତ୍ରୀମାନେ ଥିଲେ। ତେବେ ଟ୍ରେନ୍କୁ ଖଟିମାରେ କୌଣସି ପ୍ରକାରରେ ରୋକାଯାଇଥିଲା। ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡର ଟନକପୁର ପଠାଯାଇଥିଲା। ତେବେ ପଛୁଆ ଯାତ୍ରା ସମୟରେ ଟ୍ରେନ୍ ରେଳଧାରଣାରୁ ଖସି ନଥିଲା। ଏହି ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଶେଷ ହେଲା ଯାଏଁ ଲୋକପାଇଲଟ ଓ ଗାର୍ଡଙ୍କୁ ନିଲମ୍ବନ କରାଯାଇଛି।
ଆଧାର କାର୍ଡ ନଥିବାରୁ 3 କୋଟି ରାସନ କାର୍ଡ ବାତିଲ ହେବା ଅତ୍ୟନ୍ତ ଗମ୍ଭୀର ମାମଲା। ଏହି ମାମଲାରେ କେନ୍ଦ୍ର ସରକାର ଓ ସମସ୍ତ ରାଜ୍ୟ ସରକାରଙ୍କଠାରୁ 4 ସପ୍ତାହ ମଧ୍ୟରେ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ ଓ ବିଚାରପତି ଜଷ୍ଟିସ୍ ଏସ୍ ସି ବୋପନ୍ନା ଓ ବିଚାରପତି ବି ରାମସୁବ୍ରମଣ୍ୟମଙ୍କ ଖଣ୍ଡପୀଠ କହିଛନ୍ତି, ଏହି ମାମଲାକୁ ବିରୋଧାତ୍ମକ ମାମଲା ଭାବେ ନ ଦେଖାଯାଉ, କାରଣ ଏହା ବହୁ ଗୁରୁତର ପ୍ରସଙ୍ଗ। ଏହି ମାମଲାର ଶୁଣାଣି ଆରମ୍ଭରେ ବରିଷ୍ଠ ଆଡଭୋକେଟ୍ କଲିନ୍ ଗୋନସାଲଭସ୍ ଆବେଦନକାରୀ କୋଇଲି ଦେବୀଙ୍କ ପକ୍ଷରୁ ହାଜର ହୋଇ କହିଥିଲେ ଯେ ଏହି ପିଟିସନ ଏକ ଗୁରୁତର ପ୍ରସଙ୍ଗ ସହ ଜଡ଼ିତ। ଆଧାର କାର୍ଡ ସହିତ ଲିଙ୍କ ନ ହେବାରୁ ରାସନ କାର୍ଡ ବାତିଲ ଯୋଗୁଁ ଦେଶରେ ଅନାହାର ଜନିତ ମୃତ୍ୟୁ ଘଟୁଛି ବୋଲି ସେ ଅଭିଯୋଗ କରିଥିଲେ। ଆଗତ ଆବେଦନରେ ଦର୍ଶାଯାଇଛି ଯେ ଏକ ଗରିବ ଦଳିତ ପରିବାରର ଅନାହାରରେ ମୃତ୍ୟୁ ହୋଇଥିଲା, କାରଣ ସ୍ଥାନୀୟ ଅଧିକାରୀମାନେ ତାଙ୍କ ପରିବାର ରାସନ କାର୍ଡକୁ ଆଧାର ସହିତ ସଂଯୋଗ କରିବାରେ ବିଫଳ ହୋଇଥିଲେ। ଏହି କାରଣରୁ ମାର୍ଚ୍ଚ 2017ରୁ ଏହି ପରିବାରକୁ ରାସନ ଯୋଗାଣ ବନ୍ଦ କରାଯାଇଥିଲା ଓ ଫଳସ୍ୱରୂପ ସମଗ୍ର ପରିବାର ଭୋକରେ ରହୁଥିଲେ। ବଢୁଛି ପାରଦ। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ରହିବ। 20 ତାରିଖରୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। 20 ତାରିଖରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି 21 ତାରିଖରେ ବର୍ଷା ବଢ଼ିବା ସହ ଘଡ଼ଘଡ଼ିର ସତର୍କତା ଜାରି ହୋଇଛି। ଆଇଏନ୍ଏସ୍ ଚିଲିକାରେ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ। 17 ମାର୍ଚ୍ଚରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ଯାଏଁ ଚାଲିବ। ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମରେ ଅମୃତ ମହୋତ୍ସବ, ଅମର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ, ସଂଗ୍ରାମ ଓ ସାହସିକତାର ଝଲକ ଦେଖିବାକୁ ମିଳିଥିଲା। ଉପସ୍ଥିତ ଦର୍ଶକ ବେଶ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏହି ଷ୍ଟେସନରେ କାର୍ଯ୍ୟରତ ସମସ୍ତ ସଦସ୍ୟଙ୍କ ସହ ପ୍ରଶିକ୍ଷାର୍ଥୀ। 21 ତାରିଖ ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କିଭଳି ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ କରିବେ, ସେଥିପାଇଁ ଛତିଶା ନିଯୋଗ ବୈଠକ ବସି ଅନେକ ନିଷ୍ପତ୍ତି ନିଆଯାଇଛି। କୋଭିଡ ଯୋଗୁଁ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଦେଶର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ଓ ତାଙ୍କ ପରିବାର ସଦସ୍ୟ ଗର୍ଭଗୃହରେ ଦର୍ଶନ କରିବା ପାଇଁ ସହମତି ପ୍ରକାଶ କରିଛି ଛତିଶା ନିଯୋଗ। କେବଳ ରାଷ୍ଟ୍ରପତି ଓ ତାଙ୍କ ପରିବାର ସଦସ୍ୟ ହିଁ ଗର୍ଭଗୃହ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ଦେଖିବେ। ଅନ୍ୟମାନେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କୁ କୌଳିକ ପଣ୍ଡା ଗର୍ଭଗୃହରେ ଦର୍ଶନ କରାଇବେ। ଦର୍ଶନ ବେଳେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ରାଷ୍ଟ୍ରପତିଙ୍କ ସହ ଶ୍ରୀମନ୍ଦିର ପ୍ରବେଶ କରିବାକୁ ଥିବା ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହେବ। ରାଷ୍ଟ୍ରପତିଙ୍କୁ କୌଣସି ଉପହାର ଦିଆଯିବ ନାହିଁ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସେହିଦିନ ଯେଉଁ ପାଳିଆ ସେବକ ରହିବେ, ତାଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। 22 ତାରିଖରେ ସକାଳ ଧୂପ ପରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ମଧ୍ୟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆପାତତଃ ସ୍ଥିର କରାଯାଇଛି। ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା। ଶାଶୁଘରେ ପୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ନେଇ ବୁଧବାର ଦିନ କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସେ ରହୁଥିବା ରୁମ୍ରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏଥିପାଇଁ ତାଙ୍କ ୱାଟର ପ୍ୟୁରିଫାୟରଟି ମଧ୍ୟ କାମ କରୁନାହିଁ। ତାଙ୍କ ଶାଶୁଘର ଲୋକ ତାଙ୍କୁ ହଇରାଣ କରିବାକୁ ଯାଇ ଏପରି କରିଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ବର୍ଷା ଏହା ପୂର୍ବରୁ ତାଙ୍କ ଶାଶୁଘର ଲୋକଙ୍କ ନାଁରେ ପୁରୀଘାଟ ଥାନାରେ 4ଟି ମାମଲା ଦାୟର କରିସାରିଲେଣି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର ହୋଇଥିବା ମାମଲାକୁ କଟକ ଘରୋଇ ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ଦିନ ଉଭୟ କଟକ ପରିବାର ଅଦାଲତରେ ହାଜର ହେବାକୁ ଯାଉଛନ୍ତି। ଅନୁଗୁଳ ଜିଲ୍ଲାରେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି ଓ ପ୍ରତାପ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ପ୍ରଥମେ ଦଳର ସାଂଗଠନିକ କ୍ଷେତ୍ରରେ ଆଲୋଚନା ହୋଇଥିଲା। ପରେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସମେତ ଅନେକ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟକୁ ଅନୁଦାନ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ତାର ସୁବିନିଯୋଗ କରିବାରେ ବିଫଳ ହୋଇଥିବା ନେଇ ଆଲୋଚନା ହୋଇଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ତହସିଲର ବାହାଲପଲ୍ଲୀ ପାହାଡ଼ ଉପରେ ଗଲା କିଛି ବର୍ଷ ହେବ ପଡ଼ିଛି ପଥର ମାଫିଆମାନଙ୍କ ଲୋଲୁପ ଦୃଷ୍ଟି। ପାହାଡ଼ ଫଟ ଦ୍ୱାର ଗାଁର ଘରଦ୍ୱାର ଭଙ୍ଗା ଯାଉଥିବା ଅଭିଯୋଗ ହୋଇଛି। ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ବର୍ତ୍ତମାନ ଗ୍ରାମବାସୀ ମେଳି ବାନ୍ଧିଛନ୍ତି। ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ପାହାଡ଼ ଫଟାକୁ ନେଇ ଗ୍ରାମରେ ଅଶାନ୍ତି ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାହାଳ ସାହିରେ ରାଜସ୍ୱ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ। 15ରୁ ଅଧିକ ବେଆଇନ ଚୋରା ଖଣିରୁ ବିପୁଳ ପରିମାଣରେ କୋଇଲା ଜବତ ସହ ଖଣିକୁ ମାଟି ଭରି ଦିଆଯାଉଛି। ବାହାଳ ସାହିରେ ବେଆଇନ ଭାବେ କୋଇଲା ଖନନ ହେଉଥିବା ଅଭିଯୋଗ ହୋଇଥିଲା। ବେଲପାହାଡ଼ ସହରାଞ୍ଚଳରେ କୁକୁର କବଳରୁ ହରିଣକୁ ରକ୍ଷା କଲେ ସ୍ଥାନୀୟ ଲୋକେ। ହରିଣଟି ଜଙ୍ଗଲରୁ ଗାଁ ଭିତରକୁ ପଳାଇ ଆସିଥିବା ବେଳେ ବୁଲା କୁକୁର ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଆହତ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ହରିଣର ଚିକିତ୍ସା କରାଇ ଜଙ୍ଗଲରେ ଛାଡ଼ି ଦେଇଛି।
ପଶୁ ଓ ମଣିଷ ମଧ୍ୟରେ ଅନାବିଳ ପ୍ରେମ ସମ୍ପର୍କ କେନ୍ଦୁଝର ଜିଲ୍ଲା ତେଲକୋଇରେ ଦେଖିବାକୁ ମିଳିଛି। ଛୋଟବେଳୁ ବାରହାକୁ ଜଙ୍ଗଲରୁ ଆଣି ପାଳିଥିଲେ ମହିଳା। ପରେ ବାରହା ବିଚ୍ଛେଦରେ ଭାଙ୍ଗି ପଡ଼ିଥିଲେ ତେଲକୋଇ ବ୍ଲକ ସିରିଗିଡ଼ା ନିକଟ ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଠେଇ। ଉଭୟଙ୍କ ମଧ୍ୟରେ ଥିଲା ଦୀର୍ଘ 10 ମାସର ପ୍ରେମ ଓ ସ୍ନେହର ବନ୍ଧନ। ବାରହାକୁ ନିଜ ସନ୍ତାନ ପରି ପାଳିଥିଲେ କୁନ୍ତଳା। ବନ ବିଭାଗ ବାରହାକୁ ନେଇ ଜଙ୍ଗଲରେ ଛାଡ଼ିଦେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କୁନ୍ତଳା। ହାତରେ ଭାତ ଧରି କୁନ୍ତଳା ପ୍ରତିଦିନ ଜଙ୍ଗଲକୁ ବାରହାକୁ ଖୋଜିବାକୁ ବାହାରି ପଡୁଥିଲେ। ଏହିପରି ଭାବେ 9 ଦିନ ବିତିବା ପରେ ବାରହାର ସନ୍ଧାନ ମିଳିଥିଲା। ବାରହାଟି ଆହତ ଅବସ୍ଥାରେ କମଣାଙ୍ଗ ଜଙ୍ଗଲରେ ଥିବା କିଛି ଲୋକ ସୂଚନା ଦେବା ପରେ କୁନ୍ତଳା ସେଠାକୁ ଛୁଟି ଯାଇଥିଲେ। ବାରହାକୁ ଢୁଟ୍ ବୋଲି ଡାକିବାରୁ ବାରହାଟି କୁନ୍ତଳାଙ୍କ ନିକଟକୁ ଚାଲି ଆସିଥିଲା। ଆହତ ବାରହାର ଆବଶ୍ୟକ ଚିକିତ୍ସା କରିବେ ବୋଲି କହିଛନ୍ତି କୁନ୍ତଳା। ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 8 ୱିକେଟ୍ରେ ହାରିବା ପରେ ଭାରତ ପାଇଁ ଶୃଙ୍ଖଳା ବଞ୍ଚାଇବା ଲାଗି ବର୍ତ୍ତମାନ ଚତୁର୍ଥ ମୁକାବିଲା ଜିତିବା ଅତ୍ୟନ୍ତ ଜରୁରୀ ହୋଇଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ଗତ ତିନିଟି ଯାକ ମ୍ୟାଚ୍ରେ ଟସ୍ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିବାରୁ ଏହାର ପ୍ରଭାବକୁ କମ୍ କରିବା ମଧ୍ୟ କୋହଲି ବାହିନୀ ସମ୍ମୁଖରେ ଆଉ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ପାଞ୍ଚଟିକିଆ ଶୃଙ୍ଖଳାରେ ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଇଂଲଣ୍ଡ ଯଦି ଆଜିର ମ୍ୟାଚ୍ରେ ବିଜୟୀ ହୁଏ, ତାହେଲେ ଟେଷ୍ଟ ଶୃଙ୍ଖଳା ପରାଜୟର ପ୍ରତିଶୋଧ ନେଇ ପଞ୍ଚମ ତଥା ଶେଷ ମ୍ୟାଚ୍ ପୂର୍ବରୁ ଶୃଙ୍ଖଳାକୁ ନିଜ ନାଁରେ କରିନେବ। ସେଥିପାଇଁ ଭାରତ ତୁଳନାତ୍ମକ ଭାବେ ଅଧିକ ଚାପରେ ରହିବ। ଟିମ୍ ଇଣ୍ଡିଆ 1-2ରେ ପଛୁଆ ଥିବାରୁ ଆଜିର ମ୍ୟାଚ୍ ବିଜୟୀ ହୋଇପାରିଲେ ଯାଇ ସ୍ଥିତି 2-2 କରିପାରିବ। ପ୍ରତ୍ୟାବର୍ତ୍ତନ ପ୍ରଥମ ମ୍ୟାଚ୍ରେ 15 ରନ୍ କରିଥିବା ହିଟମ୍ୟାନ୍ ରୋହିତ ଶର୍ମା ନିଜ ସ୍ଥାନ ବଜାୟ ରଖିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରଙ୍କ ସହ ଜଣେ ତୃତୀୟ ଅଲରାଉଣ୍ଡରଙ୍କୁ ଭାରତ ଖେଳାଇପାରେ ବୋଲି କୋହଲି ସଂକେତ ଦେଇଛନ୍ତି। ଏହା ହେଲେ ନବାଗତ ରାହୁଲ ତିୱାତିଆ କିମ୍ବା ଅକ୍ଷର ପଟେଲ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।